ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ପୁଣି ଚାରି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିସାରିଛନ୍ତି ଏହି ଗଜରାଜଙ୍କର ପଲ। କରଞ୍ଜିଆ ବନଖଣ୍ଡରେ ଜାରି ରହିଛି ହାତୀ ଉପଦ୍ରବ। ଦିନବେଳେ ଝାଡ଼ଖଣ୍ଡର ରାଜ୍ୟରେ 23 ଟିକିଆ ହାତୀପଲ ବିଶ୍ରାମ ନେଉଥିବା ବେଳେ ରାତି ହେଲେ ଓଡ଼ିଶାର ବସ୍ତିରେ ପଶି ଘର ଭାଙ୍ଗିବା ସହିତ କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡ ହାତୀପଲ ଉପଦ୍ରବ ବଢି ଚାଲିଥିଲା। ବନ ବିଭାଗ ଉଦ୍ୟମରେ କେନ୍ଦୁଝର ଜିଲ୍ଲାରୁ ଝାଡ଼ଖଣ୍ଡ ରାଜ୍ୟକୁ ଚାଲିଯାଇଛନ୍ତି ହାତୀପଲ। ଏହି ହାତୀପଲ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମା ପାଖାପାଖି ରହି ଆତଙ୍କ ସୃଷ୍ଟି କରୁଛନ୍ତି। କେତେବେଳେ ହାତୀମାନେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି। ଦିନବେଳେ ଝାଡ଼ଖଣ୍ଡରେ ରାଜ୍ୟରେ, ରାତି ହେଲେ ଓଡ଼ିଶାରେ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ପତରପଚା ଗାଁର 10 ଟିକିଆ ହାତୀପଲ ଉପଦ୍ରବ କରିଛନ୍ତି। ଝାଡ଼ଖଣ୍ଡ ରାଜ୍ୟରୁ ହାତୀପଲ ଆସି ଚାରି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ହାତୀପଲ କ୍ଷୟକ୍ଷତି କରିବା ପରେ ଝାଡ଼ଖଣ୍ଡ ରାଜ୍ୟକୁ ପୁଣି ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହା ବନ ବିଭାଗ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ବର୍ଷା ଲାଗି ରହିଥିବା କାରଣରୁ ପୀଡ଼ିତ ପରିବାର ପାଇଁ ଚିନ୍ତା ବଢ଼ାଇଛି। ତେଣୁ ହାତୀ ଘର ଭାଙ୍ଗିଥିବା ପରିବାରଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ପୁଣି ଚାରି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିସାରିଛନ୍ତି ଏହି ଗଜରାଜଙ୍କର ପଲ। କରଞ୍ଜିଆ ବନଖଣ୍ଡରେ ଜାରି ରହିଛି ହାତୀ ଉପଦ୍ରବ। ଦିନବେଳେ ଝାଡ଼ଖଣ୍ଡର ରାଜ୍ୟରେ 23 ଟିକିଆ ହାତୀପଲ ବିଶ୍ରାମ ନେଉଥିବା ବେଳେ ରାତି ହେଲେ ଓଡ଼ିଶାର ବସ୍ତିରେ ପଶି ଘର ଭାଙ୍ଗିବା ସହିତ କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡ ହାତୀପଲ ଉପଦ୍ରବ ବଢି ଚାଲିଥିଲା। ବନ ବିଭାଗ ଉଦ୍ୟମରେ କେନ୍ଦୁଝର ଜିଲ୍ଲାରୁ ଝାଡ଼ଖଣ୍ଡ ରାଜ୍ୟକୁ ଚାଲିଯାଇଛନ୍ତି ହାତୀପଲ। ଏହି ହାତୀପଲ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମା ପାଖାପାଖି ରହି ଆତଙ୍କ ସୃଷ୍ଟି କରୁଛନ୍ତି। କେତେବେଳେ ହାତୀମାନେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି। ଦିନବେଳେ ଝାଡ଼ଖଣ୍ଡରେ ରାଜ୍ୟରେ, ରାତି ହେଲେ ଓଡ଼ିଶାରେ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ପତରପଚା ଗାଁର 10 ଟିକିଆ ହାତୀପଲ ଉପଦ୍ରବ କରିଛନ୍ତି। ଝାଡ଼ଖଣ୍ଡ ରାଜ୍ୟରୁ ହାତୀପଲ ଆସି ଚାରି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ହାତୀପଲ କ୍ଷୟକ୍ଷତି କରିବା ପରେ ଝାଡ଼ଖଣ୍ଡ ରାଜ୍ୟକୁ ପୁଣି ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହା ବନ ବିଭାଗ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ବର୍ଷା ଲାଗି ରହିଥିବା କାରଣରୁ ପୀଡ଼ିତ ପରିବାର ପାଇଁ ଚିନ୍ତା ବଢ଼ାଇଛି। ତେଣୁ ହାତୀ ଘର ଭାଙ୍ଗିଥିବା ପରିବାରଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ପୁଣି ଚାରି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିସାରିଛନ୍ତି ଏହି ଗଜରାଜଙ୍କର ପଲ। କରଞ୍ଜିଆ ବନଖଣ୍ଡରେ ଜାରି ରହିଛି ହାତୀ ଉପଦ୍ରବ। ଦିନବେଳେ ଝାଡ଼ଖଣ୍ଡର ରାଜ୍ୟରେ 23 ଟିକିଆ ହାତୀପଲ ବିଶ୍ରାମ ନେଉଥିବା ବେଳେ ରାତି ହେଲେ ଓଡ଼ିଶାର ବସ୍ତିରେ ପଶି ଘର ଭାଙ୍ଗିବା ସହିତ କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡ ହାତୀପଲ ଉପଦ୍ରବ ବଢି ଚାଲିଥିଲା। ବନ ବିଭାଗ ଉଦ୍ୟମରେ କେନ୍ଦୁଝର ଜିଲ୍ଲାରୁ ଝାଡ଼ଖଣ୍ଡ ରାଜ୍ୟକୁ ଚାଲିଯାଇଛନ୍ତି ହାତୀପଲ। ଏହି ହାତୀପଲ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମା ପାଖାପାଖି ରହି ଆତଙ୍କ ସୃଷ୍ଟି କରୁଛନ୍ତି। କେତେବେଳେ ହାତୀମାନେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି। ଦିନବେଳେ ଝାଡ଼ଖଣ୍ଡରେ ରାଜ୍ୟରେ, ରାତି ହେଲେ ଓଡ଼ିଶାରେ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ପତରପଚା ଗାଁର 10 ଟିକିଆ ହାତୀପଲ ଉପଦ୍ରବ କରିଛନ୍ତି। ଝାଡ଼ଖଣ୍ଡ ରାଜ୍ୟରୁ ହାତୀପଲ ଆସି ଚାରି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ହାତୀପଲ କ୍ଷୟକ୍ଷତି କରିବା ପରେ ଝାଡ଼ଖଣ୍ଡ ରାଜ୍ୟକୁ ପୁଣି ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହା ବନ ବିଭାଗ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ବର୍ଷା ଲାଗି ରହିଥିବା କାରଣରୁ ପୀଡ଼ିତ ପରିବାର ପାଇଁ ଚିନ୍ତା ବଢ଼ାଇଛି। ତେଣୁ ହାତୀ ଘର ଭାଙ୍ଗିଥିବା ପରିବାରଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।